ନମସ୍କାର ଦର୍ଶକ ବନ୍ଧୁ, your study ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି 7 ମେ ରବିବାର। ଚାଲନ୍ତୁ ପଢ଼ିବା ଆଜିର ମୁଖ୍ୟ ଖବର। ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଅନୁରୋଧ। ନ୍ୟୁଜ୍ ନମ୍ବର 1, ରାଜ୍ୟରେ ଯାଜପୁର ଜିଲ୍ଲାରେ ସର୍ବାଧିକ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଯାଜପୁର ସହରରେ 24 ଘଣ୍ଟାରୁ ମାତ୍ର 6 ଘଣ୍ଟା ଦୋକାନଗୁଡ଼ିକ ଖୋଲିବ। କିନ୍ତୁ ବ୍ଲକ ଅଞ୍ଚଳରେ ପେଟ୍ରୋଲ ପମ୍ପଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଖୋଲିବ। ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପ 24 ଘଣ୍ଟା ପାଇଁ ଖୋଲା ରହିବ। ନ୍ୟୁଜ୍ ନମ୍ବର 2, ଆମେରିକାର ସବୁଠୁ ଆଭିଜାତ୍ୟ ସମ୍ପନ୍ନ ସହର କୁହାଯାଉଥିବା ନ୍ୟୁୟର୍କ ଏବେ ଯେମିତି ଏକ ଶ୍ମଶାନ ପାଲଟି ଯାଇଛି। ହସ୍ପିଟାଲର ଶବଗୃହରେ ସ୍ଥାନ ନାହିଁ। ଶ୍ମଶାନର ଚାରିଆଡ଼େ କେବଳ ଶବ ହିଁ ଶବ। ଏମିତିକି ଗାଡ଼ିରେ ବୋଝେଇ ହୋଇ ଆସୁଛି ଶହ ଶହ ଶବ। ଏତେ ସଂଖ୍ୟକ ଶବ ଆସି ଶ୍ମଶାନରେ ପହଞ୍ଚୁଛି ଯେ ଶବ ସତ୍କାର କରିବା ବି ସମ୍ଭବ ହେଉନି। କରୋନା ଯୋଗୁଁ ପ୍ରତି 2 ମିନିଟରେ ଜଣଙ୍କର ମୃତ୍ୟୁ ହେଉଛି। ନ୍ୟୁୟର୍କ ସହରରେ ପ୍ରତିଦିନ ଯେତେ ଲୋକଙ୍କର ମୃତ୍ୟୁ ହୁଏ, ତାହା ଆଜିର ଦିନରେ ଚାରିଗୁଣା ବଢ଼ିଯାଇଛି। ପ୍ରତିଦିନ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। କରୋନା ଯୋଗୁଁ ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି ଯେ ସେମାନଙ୍କ ସଂସ୍କାର କରିବା ସମ୍ଭବ ହେବନି। ବାଧ୍ୟ ହୋଇ ଶବଗୁଡ଼ିକ ଅନ୍ୟ ସହରକୁ ନେଇଯିବା ପାଇଁ ଅନୁରୋଧ କରାଯାଉଛି। ନ୍ୟୁଜ୍ ନମ୍ବର 3, ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା 37,60,000 ଟପିଯାଇଛି। ମୃତ୍ୟୁ ସଂଖ୍ୟା 2,59,000 ଥିବା ବେଳେ ଆରୋଗ୍ୟ ସଂଖ୍ୟା 12,59,000 ଟପିଯାଇଛି। ଆମେରିକାରେ ସ୍ଥିତି ଦିନକୁ ଦିନ ଅଧିକ ସାଂଘାତିକ ହେଉଛି। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12 ଲକ୍ଷ ଟପିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 72 ହଜାରରେ ପହଞ୍ଚିଛି। ସ୍ପେନରେ ସଂକ୍ରମିତ ସଂଖ୍ୟା 2.5 ଲକ୍ଷ ଥିବା ବେଳେ ଇଟାଲୀରେ 2,13,000 ରହିଛି। ତେବେ ଭାରତରେ ସନ୍ଧ୍ୟା ସୁଦ୍ଧା ସ୍ଥିତି କ'ଣ ହେବ ସରକାରୀ ଭାବେ ଜଣାପଡ଼ିନାହିଁ। କାରଣ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜିଠାରୁ କେବଳ ସକାଳ ସମୟ ହିଁ ତଥ୍ୟ ଜାରି କରାଯାଉଛି। ତେବେ ବେସରକାରୀ ତଥ୍ୟ ଅନୁସାରେ ଭାରତରେ ସଂକ୍ରମିତ ସଂଖ୍ୟା 52 ହଜାରରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1768ରେ ପହଞ୍ଚିଛି। ତେବେ ଆରୋଗ୍ୟ ହୋଇଥିବା ଲୋକଙ୍କ ସଂଖ୍ୟା 14,911ରେ ପହଞ୍ଚିଛି। ନ୍ୟୁଜ୍ ନମ୍ବର 4, ଦେଶରେ କେତେକ ରାଜ୍ୟରେ ମଦ ଦୋକାନ ଖୋଲା ରହିବା ପରେ ମଦ କିଣିବା ପାଇଁ ଲୋକମାନେ ପ୍ରବଳ ଗହଳି କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ତେବେ ଏହି ମୌକାରେ ରାଜ୍ୟ ସରକାରମାନେ ନିଜର ରାଜସ୍ୱ ବୃଦ୍ଧି କରିବାକୁ ଉଦ୍ୟମ କରିଦେଇଛନ୍ତି। ଦେଶର କେତେକ ରାଜ୍ୟ ଯଥା ଉତ୍ତରପ୍ରଦେଶ, ଦିଲ୍ଲୀ, ଆସାମ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ ଆଦି ରାଜ୍ୟ ମଦ ଉପରେ ଟିକସ ପରିମାଣକୁ ବୃଦ୍ଧି କରିଦେଇଛନ୍ତି। ଦିଲ୍ଲୀ ସରକାର ମଦ ଉପରେ କରୋନା ଟିକସ ବସାଇବା ପରେ ମଦ ମୂଲ୍ୟ 70% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ମଦ ଉପରେ ଉତ୍ପାଦ ଶୁଳ୍କ 75% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି। ପଶ୍ଚିମବଙ୍ଗ ସରକାର ମଦ ଉପରେ ଉତ୍ପାଦ ଶୁଳ୍କ 30% ଓ ରାଜସ୍ଥାନ ସରକାର 10% ବୃଦ୍ଧି କରିଛନ୍ତି। ଉତ୍ତରପ୍ରଦେଶ ସରକାର ବିଭିନ୍ନ ବୋତଲ ଉପରେ 5ରୁ 400 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନ୍ୟୁଜ୍ ନମ୍ବର 5, ଆସନ୍ତା 24 ଘଣ୍ଟାରେ ରାଜ୍ୟର 12ଟି ଜିଲ୍ଲାର କାଳବୈଶାଖ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ରାୟଗଡ଼ା ପ୍ରମୁଖ 8ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 6ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ପବନର ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ଆଜିର ନ୍ୟୁଜ୍ ଏତିକିରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଧନ୍ୟବାଦ।